ନମସ୍କାର, ଆପଣଙ୍କୁ ଶାଶୁ ବୋହୂ ହାଣ୍ଡିଶାଳକୁ ସ୍ୱାଗତ ଜଣାଉଛି। ଆଜି ଆମେ କରିବା ଓଡ଼ିଆ ରେସିପି ସନ୍ତୁଳା। ତ ଆପଣ ଦେଖିପାରିବେ, ଏଇଠି ସବୁ ପରିବା ସବୁ କଟା ହେଇକି ଥୁଆ ହେଇଛି। ଭେଣ୍ଡି, ତାପରେ ଲମ୍ବା ଲମ୍ବା କରିକି ଆଳୁ କଟା ହେଇଛି, ଟମାଟୋ, କିଛି ଧନିଆ ପତ୍ର ଆଉ ବାଇଗଣ ଆଉ କଞ୍ଚା ଲଙ୍କା ମଧ୍ୟ ଲମ୍ବା ଲମ୍ବା କରିକି କଟା ହେଇଛି। ତ ଆପଣ ଏଇଭଳି ଭାବରେ ପରିବା କାଟିବେ। ଏବେ କ'ଣ କରିବା, ଆମେ ଧନିଆ ପତ୍ରକୁ କିଛି ପାଣିରେ ନେଇକି ତାକୁ ଭଲସେ ଟିକେ ଧୋଇଦେବା। ତାପରେ ଆମେ କ'ଣ କରିବା, ବାକି ସବୁ ପରିବାକୁ ବି ନେଇକି ପାଣିରେ ଭଲସେ ଧୋଇଦେବା। ଖାଲି ଟମାଟୋ, କଞ୍ଚା ଲଙ୍କାଟାକୁ ମୁଁ ଗୋଟାରେ ଧୋଇକି ରଖିଥିଲି। ଆଉ ଗୋଟେ କଥା, ଆପଣ ଚାହିଁଲେ ଭେଣ୍ଡିଟାକୁ ଗୋଟାରେ ପ୍ରଥମେ ଧୋଇକି ତାପରେ କାଟିପାରିବେ। ଆମେ କେବେ କେବେ ଗୋଟାରେ ଧୋଉ, କେବେ କେବେ କାଟିଲା ପରେ ବି ଧୋଉ। କିନ୍ତୁ କୁହନ୍ତି କାଟିଲା ପରେ ଧୋଇଲେ ତା ଦେହରେ ଯେଉଁ ନାଳ ଅଂଶଟା ଥାଏ, ସେଇଟା ବେଶୀ ବାହାରିକି ଅସୁବିଧା କରାଏ। ତ ଆପଣମାନେ ସେ ଯେଉଁଟା ସୁବିଧା ଲାଗିବ, ଆପଣ ସେଇ ହିସାବରେ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ନେଇଯାଇଛି ଅଲଗା ଅଲଗା କରିକି। ଏବେ ସବୁ ପରିବାକୁ ଭଲ କରିକି ଆମେ ଧୋଇଦେବା। ଆପଣ ଦେଖିପାରୁଛନ୍ତି, ପରିବା ଗୁଡ଼ା କେତେ ସୁନ୍ଦର ଭାବରେ କଟା ହେଇଛି। ଏଇଟା ମୋର ଶାଶୁ ସବୁ କାଟିଛନ୍ତି ପରିବା। କାହିଁକିନା କୁହନ୍ତି କି ଯେତେ ପ୍ରକାରର ପରିବା କଟା ଅଲଗା ଅଲଗାକୁ ନେଇକି, ସେଇ ଭାବରେ ରୋଷେଇ ସ୍ୱାଦଟା ବି ସେଇ ହିସାବରେ ହୁଏ। କେଉଁ ପରିବା କେଉଁ ତରକାରୀରେ ସବୁ ଅଲଗା ଅଲଗା ଭାବରେ ପରିବା କଟାଯାଏ। ତ ଆପଣ ଏବେ ଦେଖିପାରୁଛନ୍ତି, ଧନିଆ ପତ୍ରଟାକୁ ବି ମୁଁ କାଟିଲି। ତାପରେ ଏବେ ଗ୍ୟାସଟାକୁ ଅନ୍ କରିକି କଡ଼େଇଟାକୁ ବସେଇଦେବା। ତା ଦେହରେ ପ୍ରଥମେ କ'ଣ କରିବା ନା, ସବୁ ପରିବା ତକ ଆଗ ନେଇକି ଆମେ ପକାଇଦେବା। ସବୁ ପରିବା ଏକାଠି ପକାଇଦେବା, ଆପଣ ଦେଖିପାରିବେ। ତାପରେ କଞ୍ଚା ଲଙ୍କା, ଟମାଟୋ ତାକୁ ବି ପକାଇଦେବା। ଏବେ କ'ଣ କରିବା, ଆପଣ ଦେଖୁଛନ୍ତି ଗୋଟେ କଂସାରେ ମୁଁ ପାଣି ନେଇଛି। ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ। ମୁଁ କ'ଣ କରେ ନା, ଯେତିକି ପରିବାଟା ଟିକେ ବୁଡ଼ିଲା ଭଳିଆ ରହିଲା ଭଳିଆ ମୁଁ ପାଣିଟା ଦିଏ। ମୁଁ ତାକୁ ଟିକେ ମିଶାଇ ଦେବି ଭଲସେ। ଏଇଭଳି ଭାବରେ ଆପଣ ଏମିତି ମିଶାଇ ଦେବେ। ମୋତେ ଲାଗିଲା କି ଆଉ ଟିକେ ପାଣି ଦରକାର, ତେଣୁ ମୁଁ ଆଉ ଟିକେ ପାଣି ପକାଇଦେଲି। ଏବେ ଧନିଆ ପତ୍ର ତକ ବି ଆମେ ସଫା କରିକି ସବୁ ତା ଭିତରେ ପକାଇଦେବା। ସେ ଯେଉଁ ସିଝିବ, ସେ ଧନିଆ ପତ୍ରର ବାସ୍ନାଟା ତାରି ଦେହରେ ବଢ଼ିଆ କିନି ପୁରା ବାସ୍ନା ହେଇକି ବହୁତ ସ୍ୱାଦ ବି ବଢ଼ିବ ତାର, ମାନେ ସନ୍ତୁଳାର। ଏବେ ତାକୁ ଆଉ ଥରେ ଟିକେ ମିଶାଇଦେବା। ଏବେ କ'ଣ କରିବା ନା, କିଛି ଲୁଣ ସ୍ୱାଦ ଅନୁସାରେ। ୟା ପରେ ମୁଁ ହଳଦୀ ପକାଇବି। ଯେଉଁଟାକି ଆଉ ଗୋଟେ ଜିନିଷ ମୁଁ କହୁଛି, କେତେଜଣ ସନ୍ତୁଳାରେ ହଳଦୀ ବହୁତ ଜଣ ପକାନ୍ତିନି। ତେଣୁ ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ନାଇଁ ଯଦି ଆପଣଙ୍କ ଘରେ ଯଦି ପସନ୍ଦ, ଆପଣ ପକାଇ ପାରିବେ ହଳଦୀ। ନାଇଁ ଯଦି ଆପଣ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ତ ୟାକୁ ଆଉ ଟିକେ ଭଲସେ ଆମେ ଏବେ ମିଶାଇ ଦେଲେ। ଏବେ ତାକୁ କ'ଣ କରିବା, ଟିକେ ହାଇ ଫ୍ଲେମ୍ରେ, ଆମେ ହାଇ ଫ୍ଲେମ୍ରେ ରଖିକି ତାକୁ ଭଲକିନି ଟିକେ ସିଝେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଆସିଲାଣି। ତଥାପି ଟିକେ ଚେକ୍ କରିଦେବା କି କାଳେ କିଛି କଞ୍ଚା ରହିଯାଇଥିବ। ଗୋଟେ ଦୁଇଟାକୁ ଦେଖିଲେ ପ୍ରାୟ ଜଣାପଡ଼ିଯିବ। ଆଉ ଟିକେ ଭଲସେ ସିଝିଗଲା ପରେ ତାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଏବେ ତ ପୁରା ବହୁତ ବଢ଼ିଆ ଭାବରେ ସେ ସିଝିଗଲାଣି। ଏବେ ଏତିକିରେ କାଢ଼ିଦେବା। ଆଉ ଅଧିକ ସିଝେଇଲେ ବି ପୁରା ସିଝାଣିଆ ହେଇଯିବ। ଏବେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ଆମେ ସେଇ କଡ଼େଇକୁ ଭଲସେ ଧୋଇକି ତାକୁ ଆମେ ବସେଇଦେବା। ଏଥିରେ ଆମେ ରିଫାଇନ୍ ତେଲ ପକାଇବା, କାରଣ ଆମେ ଏଇଟା ବିନା ପିଆଜ ରସୁଣରେ କରୁଛେ। ଏବେ ଆମେ ପ୍ରଥମେ କ'ଣ କରିବା, ବଡ଼ିକୁ ନେଇକି ଭଲ ଭାବରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଟିକେ ଭାଜିଦେବା। ଆଗ ଦେଖନ୍ତୁ, ବଡ଼ିଟା ମୁଁ ନେଇଗଲି, ଭଲସେ ଟିକେ ଭାଜିଦେବା। ବଡ଼ିଟା ବଢ଼ିଆ ସେ ଭାଜି ହେଇଗଲାଣି, ତାକୁ ଆମେ ଏବେ କାଢ଼ିଦେବା। ଏବେ କ'ଣ କରିବା, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଛୁଙ୍କ କରିବା ପାଇଁ ନେଇଯିବା। ଶୁଖିଲା ଲଙ୍କା ଆପଣ ଚାହିଁଲେ ଅଳ୍ପ ବି ନେଇପାରିବେ। ଆମକୁ ଟିକେ ରାଗ ପସନ୍ଦ ଆଉ ତା'ର ବାସ୍ନାଟା ବହୁତ ଭଲ ଲାଗେ, ମୁଁ ସେଇଥିପାଇଁ ଟିକେ ଅଧିକ ନେଇଛି। ଏବେ ଆମେ ସିଝେଇଥିବା ସନ୍ତୁଳା ପରିବାକୁ ସବୁ ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ତା ଉପରେ ଯେହେତୁ ଏଇଟା ସାଧାରେ ହେଇଛି, ଆଗ ଫାଷ୍ଟ ବଡ଼ି ତକ ପକାଇଦେବା, ତାପରେ ଭଲସେ ଆଉ ଥରେ ମିଶାଇଦେବା।
ମିଶାଇଲା ପରେ ଆଉ ଥରେ ମୁଁ ଟିକେ କ'ଣ କରିବି ନା, ଟିକେ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଆଣିକି ତା ଦେହରେ ପକାଇବି। ଦେଖନ୍ତୁ, ବଢ଼ିଆ ସେ। ଯେମିତି କହିଥିଲି, ଆମକୁ ଟିକେ ରାଗ ପସନ୍ଦ, ମୁଁ ସେଇଥିପାଇଁ ଟିକେ ଏକ୍ସଟ୍ରା ଟିକେ ରାଗ ଟିକେ ବାର ବାର ଟିକେ ସବୁଥିରେ ପକାଉଛି। ଆପଣ ଚାହିଁଲେ ଏଇଟା କମ୍ ରାଗରେ ବି କରିପାରିବେ। ଆଉ ଟିକେ ଉପରେ ଧନିଆ ପତ୍ର ବି ଟିକେ ଆମେ ପକାଇଦେବା। ତ ଏଇଟା ରହିଲା ଆମର ବିନା ପିଆଜ ରସୁଣର ଓଡ଼ିଆ ଘର ସନ୍ତୁଳା। ଆପଣ ଚାହିଁଲେ ଆହୁରି ବହୁତ ସାରା ପରିବା ପକାଇ ପାରିବେ। ମୁଁ ବହୁତ ଅଳ୍ପ ପରିବାକୁ ନେଇକି କରିଛି। ଆପଣ ଦେଖନ୍ତୁ, ଏଇଭଳି ଭାବରେ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ, ଏମିତିକା ଆପଣ ଗରମ ଗରମ ପଖାଳ ସହିତ, ରୁଟି ସହିତ ଏସବୁ ଖାଇଲେ ବହୁତ ବଢ଼ିଆ ଲାଗେ। ରହୁଛି ମୁଁ, ଜୟ ଜଗନ୍ନାଥ।